10ରୁ 20 ଯାଏ ସଂଖ୍ୟାଗୁଡ଼ିକର ଫେଡ଼ାଣର କିଛି ଭଲ ଉଦାହରଣ, ଭାଗ 1।
ହ୍ୟାଲୋ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ 20 ଯାଏ ସଂଖ୍ୟାଗୁଡ଼ିକୁ ଫେଡ଼ିବା ଶିଖିଥିଲେ। ଏଇ ଭିଡ଼ିଓରେ ଆମେ ସଂଖ୍ୟାଗୁଡ଼ିକୁ ଫେଡ଼ିବାର ଆଉ କିଛି ମଜାଦାର ଉଦାହରଣ ଦେଖିବା। ପିଲାମାନେ, ଆଜି ଛୋଟୁର ଗଣିତର ଖାତା ମିଳିଛି। ସେ ସ୍କୁଲରୁ ଘରକୁ ଫେରୁଛି।
ଜଣା ନାହିଁ ମୋର ପରୀକ୍ଷାରେ କେତେ ନମ୍ବର ଆସିଛି। ଘରକୁ ଫେରି ମାଙ୍କୁ ପଚାରିବି।
ଛୋଟୁ, ଆଜି ତୁମ ପରୀକ୍ଷା ଫଳ ବାହାରିଥିବ। କେତେ ନମ୍ବର ରଖିଛ କହିଲ?
ମା, ମୁଁ ହିସାବ କରିପାରୁନି ମୋର କେତେ ନମ୍ବର ଆସିଛି। ତୁମେ ମୋତେ ସାହାଯ୍ୟ କରିବ କି?
ହଁ ଛୋଟୁ, କାହିଁକି ନୁହେଁ। ପ୍ରଥମେ କୁହ, ପରୀକ୍ଷାରେ ମୋଟ ପୂର୍ଣ୍ଣ ସଂଖ୍ୟା ତମର କେତେ ଥିଲା?
15 ଅଙ୍କର ଥିଲା ମା।
ଆଉ ଏବେ ମତେ କୁହ କି ତୁମର କେତୋଟି ଭୁଲ ହେଇଥିଲା?
କେବଳ ଦୁଇଟି ଭୁଲ ଥିଲା ମା।
ଦୁଇଟି ଭୁଲ ମାନେ ଦୁଇଟି ଅଙ୍କ କମ୍। ଛୋଟୁ, ଯଦି ତୁମେ 15 ଅଙ୍କରୁ ଦୁଇଟି ଅଙ୍କ ଫେଡ଼ିଦବ, ତାହେଲେ ତୁମେ ଜାଣିପାରିବ ଯେ ତୁମେ କେତେ ନମ୍ବର ଆଣିବ।
ଠିକ୍ ଅଛି ମା, ମୁଁ ସେମିତି କରିକି ଦେଖୁଛି। ତାହେଲେ ପରୀକ୍ଷାରେ ମୋଟ 15 ଅଙ୍କ ଥିଲା। ତାପରେ ମୁଁ ସେଥିରୁ 2 ଅଙ୍କ ଫେଡ଼ି ଦେଉଛି। ମା, ମୋତେ ମୋଟ 13 ନମ୍ବର ମିଳିଛି।
ସାବାସ ଛୋଟୁ, ଏକଦମ ଠିକ୍ ଛୋଟୁ। ଛୋଟୁ, କାଲି ତୁମର ନୂଆ ଶ୍ରେଣୀର ପ୍ରଥମ ଦିନ। ତାହେଲେ ଆଜି ତୁମେ ନିଜର ସମସ୍ତ ଖାତାରୁ ସରିଯାଇଥିବା ଖାତାଗୁଡ଼ିକୁ ଅଲଗା କରିଦିଅ।
ହଁ ମା।
ଆରେ, ଏମିତି ନୁହଁ ଛୋଟୁ, ପ୍ରଥମେ ନିଜର ସମସ୍ତ ଖାତାକୁ ଗଣିଦିଅ।
ତେବେ ଏବେ ମୋ ପାଖରେ 17ଟି ଖାତା ଅଛି।
ଏବେ ତୁମେ ସେଇ ଖାତାଗୁଡ଼ିକ ଅଲଗା କରିଦିଅ ଯେଗୁଡ଼ିକ ଶେଷ ହେଇଯାଇଛି।
1, 2, 3, 4, 5। 5ଟି ଖାତା ଶେଷ ହେଇଯାଇଛି।
ଏବେ 17ଟି ଖାତାରୁ 5ଟି ଖାତାକୁ ଫେଡ଼ିକି କୁହ, ଏବେ ତୁମ ପାଖରେ କେତୋଟି ଖାଲି ଖାତା ଅଛି?
ତେବେ 7ଟି ଖାତାରୁ ଯଦି ଆମେ 5ଟି ଖାତାକୁ ବାହାର କରିଦେବା, ତାହେଲେ ବଞ୍ଚିଲା 12ଟି ଖାତା।
ସାବାସ ଛୋଟୁ, ଏକଦମ ଠିକ୍। ଏବେ ବାକି ଖାତାଗୁଡ଼ିକୁ ଅଲଗା କରି ରଖିଦିଅ।
ଆଜି ପାଇଁ କେବଳ ଏତିକି। ଏହି ଭିଡ଼ିଓରେ ଆମେ ସଂଖ୍ୟାଗୁଡ଼ିକୁ ଫେଡ଼ିବାର କିଛି ଭଲ ଉଦାହରଣ ଦେଖିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ 20 ଯାଏ ସଂଖ୍ୟାକୁ ଫେଡ଼ିବା ପାଇଁ କିଛି ଆଉ ଉଦାହରଣକୁ ଦେଖିବା, ଆଉ କିଛି ସାଧାରଣ ଭୁଲ ବିଷୟରେ ଜାଣିବା ଯାହା କରିବା କଥା ନୁହେଁ। ସେ ପର୍ଯ୍ୟନ୍ତ ବିଦାୟ ପିଲାମାନେ।